ନାଇଁ, ହେଲା, କହିଲା ଆଉ ତୁ ତ ଠିକରେ ପଇସା ଦବୁନି, ଆଉ କେମିତି ସେ ଦବ?
ଗୁଗୁ।
ମାମା ଗୋଟା ଗୋଟା ଗୁଡ଼ାଏ ଖାଉଛି। ଖାଇଦବ ଆଉ ଟିକେ ମା ଦେଖିବ କିନ୍ତୁ ଖାଇଲ ଟିକେ। ଖା ଖା। କିଏ ଖା ମାମା ଦେ।
ତୁ କାଇଁ ଦେଖ ଦେଖ କହୁଛୁ? ସେ ତାକୁ ଯିଏ ନ କରିବ ସେ କରିବ।
ହଉ, 9 ଦିନ ହେଲାଣି ଆଇଁଷ ଖିଆ ହେଇନଥିଲା ତ ଆଜି ଖିଆ ହଉଛି। ଟିକେ ଭଲରେ ଖାଇବାନି ନା ଧନ? ଆଉ ଖାଆନି ତୁ ଗୁଗୁ। ନାଇଁ, ସେ ମ୍ୟାଗି ଖାଇଛି ତ ବାନ୍ତି ଫାନ୍ତି କରିଦବ ସେଠୁ। ଧନ, ଆଉ ଖାଆନି ଲୋ। ଟେଷ୍ଟି। ହଉ, ଖାଇଦିଅ। ଚାଲନ୍ତୁ ବନେଇବା ଚିକେନ ଲେଗ ପିସ୍ ମସଲା ଫ୍ରାଏ ବନେଇବା। ତ ସେଥିପାଇଁ ଦେଖିପାରୁଥିବେ, ଚିକେନ ଲେଗ ପିସ୍ ଅଣା ହେଇଛି। ତ ଇଏ ବି ଏମିତି ବଡ଼ ବଡ଼ ଖଣ୍ଡ କରିକି ଆଣିଛନ୍ତି ହେରି। ତ ଫ୍ରାଏ ମାନେ ମସଲା ଫ୍ରାଏ କଲେ ତ ଭଲ ଲାଗେ, ଆପଣମାନେ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ଏବେ ବନେଇବା। ତ ସେଥିପାଇଁ ଚାଲନ୍ତୁ ଚିକେନକୁ ଆଗ ଆମର ମ୍ୟାରିନେଟ୍ କରିକି ରଖିଦେବା। ଦେଖିପାରୁଥିବେ, ମୁଁ ଏଠି ଦହି ନେଇଛି। ଆକ୍ଚୁଆଲି ଦହି ନଥିଲା, ସେଥିପାଇଁ ମୁଁ ଅଳ୍ପ ଦହି ନେଇଛି। ଏଇଟା ଆମର ଲୁଣ, ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଇଟା ଆମର କାଶ୍ମୀର ଚିଲି। ଏବେ ମୁଁ ପକାଇଦେବି। ଏଇଟା ଆମର ଅଦା ରସୁଣର ପେଷ୍ଟ। ମୁଁ ଫାଳେ ଲେମ୍ବୁ ରଖିଛି, ତ ଲେମ୍ବୁକୁ ଏବେ ଚିପୁଡ଼ି ଦେବି। ଆପଣ ଦହିର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ପାରିବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଅଳ୍ପ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଦେଖିପାରୁଥିବେ, ତ ଚିକେନକୁ ଆଣିକି ତା ଉପରେ ଭଲ ଭାବରେ ମୁଁ ଏମିତି ମସଲାର କୋଟ୍ ଦେଇଦେବି। ଦେଖିପାରୁଥିବେ, ତ ଚିକେନକୁ ମୁଁ ଏବେ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଏମିତି ମୁଁ ଅଧଘଣ୍ଟେ ପୁରା ଛାଡ଼ିଦେବି, ରେଷ୍ଟ ଛାଡ଼ିଦେବି ପୁରା। ତାପରେ ମୁଁ ତାକୁ ଡିପ୍ ଫ୍ରାଏ କରିବି। ଦେଖିପାରୁଥିବେ, ତ ମୁଁ ଏଇଠି କଡ଼େଇ ବସେଇ ଦେଇଛି। ତ କଡ଼େଇରେ ବି ତେଲ ମୁଁ ଦେଇଦେଇଛି, ଯେତିକି ମୋତେ ଛାଣିବା ପାଇଁ ଦରକାର। ତ ବେଶୀ ତେଲ ମୋତେ ଦରକାର ନାହିଁ, ତ ହାଲକାରେ ମୁଁ ବି ଛାଣିପାରିବି ଭଲ ଭାବରେ। ତ ଦେଖନ୍ତୁ, ତ ମୋର ଏବେ ତ ଅଧଘଣ୍ଟେ ହେଇଗଲାଣି। ତ ମୁଁ ଏବେ ଚିକେନକୁ ନେଇକି ଡିପ୍ ଫ୍ରାଏ କରିବି। ତ ଆସନ୍ତୁ ଦେଖିବା ତ ମୁଁ କେମିତି କ'ଣ କରୁଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ତ ମୋର ତ ଏବେ ତେଲ ତାତିଗଲାଣି। ତ ଚାଲନ୍ତୁ ଏବେ ଗୋଟେ ଗୋଟେ ନେଇକି ପକେଇବା ସେଥିରେ। ତ ଆଜି ତ ଆମର ରାମନବମୀ ସରୁଛି, ସେଥିପାଇଁ ଖାଇବା ପାଇଁ ପୁରା ବିକଳ ହେଇଗଛୁ। ତ ଆକ୍ଚୁଆଲି ସକାଳୁ ଆଜି କିଛି ମାଛ ଫାଛ କିଛି ବି ମିଳିଲାନି, ତ ସେଥିପାଇଁ ଇଏ ଯାଇକି ଧରିକି ପଳେଇ ଆସିଲେ ଚିକେନ୍, ମାନେ ଖାଲି ଲେଗ୍ ପିସ୍ ଆଣିଛନ୍ତି। ତ ବାବା ଯାଇଛନ୍ତି ପୁଣି ଆଉ ଥରେ ଆଣିବା ପାଇଁ ଚିକେନ୍। ତ ଦ୍ୱିପହରକୁ ପୁଣି ଆଉ ଥରେ ଚିକେନ୍ ତରକାରୀ ହେବ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ତ କେମିତି କ'ଣ ମୁଁ ବନଉଛି, କ'ଣ କରୁଛି। ଆପଣମାନେ ଦେଖନ୍ତୁ, ଢେର ସାରା ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି କି ମୋ ରେସିପି ଭଲ ଲାଗୁଛି, ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କ ସହିତ, ସମସ୍ତଙ୍କ ସହିତ, ଘର ଲୋକମାନଙ୍କ ସହିତ ମୋ ରେସିପି ହେଉ କି ମୋ ବ୍ଲଗ୍ ହେଉ, ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ତ କେମିତି କ'ଣ ହେଉଛି। ଆଉ ଗୋଟେ ପିସ୍ ପକେଇଦେବା, କାହିଁକିନା ମୋ ପାଖରେ ସମୟ ବି ନାହିଁ, ତ ଜଲ୍ଦି କରିଦେଇକି ମୁଁ ପୁଣି ଯିବି ନା, ତ ସେଥିପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଦେଖନ୍ତୁ କେମିତି କ'ଣ ମୁଁ ବନଉଛି, ଚାଲନ୍ତୁ। ଦେଖିପାରୁଥିବେ, ଚିକେନଟା ଏବେ ଭଲ ଭାବରେ ଆମର ଡିପ୍ ଫ୍ରାଏ ହେଇସାରିଛି। ତ ଚାଲନ୍ତୁ ମୁଁ ଏବେ ୟାକୁ ବାହାର କରିଦେବି। ନାଇଁ ଲୋ ଧନ। ଏଇଟା ଛୋଟ କଡ଼େଇଟା, ସେଥିପାଇଁ ହେଉନି।
କିନ୍ତୁ ଆପଣମାନେ ଯେତେବେଳେ ଆଣିବେ, ଏଇ ଗୋଡ଼ ଆପଣମାନେ ଆଣିବେନି, ବାସ୍ ଏତିକିରେ ରଖିକି ଆଣିବେ। ଏଗୁଡ଼ାକ ଯେଉଁ ପୋଡ଼ି ଯାଇଛି, ତ ମୁଁ ଏଗୁଡ଼ା ସବୁ ବାହାର କରିଦେବି, ତାପରେ ମୁଁ ପକେଇବି। ଦେଖିପାରୁଥିବେ, ଏବେ ମୁଁ ସେଇ ତେଲ ଏଇଠି ମୁଁ ୟୁଜ୍ କରୁଛି। ଏବେ ମୁଁ ଏଇଠି ରଖିଛି ଆମର ଡାଲଚିନି ରଖିଛି, ତାପରେ ଆମର ଗୋଲମରିଚ ରଖିଛି। ତ ଏବେ ପକେଇଦେବି ତାକୁ। ଏଇଟା ଦେଖିପାରୁଥିବେ, ଏଇଟା କେବଳ ମୁଁ ପିଆଜର ବଟା ରଖିଛି। ତ ଏବେ ସେଇଟାକୁ ମଧ୍ୟ ପକେଇଦେବି। ଏବେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ମୋର ଏଇ ଯେଉଁ ମସଲାଟା ବଳିଥିଲା, ତ ଏଇ ମସଲାଟା ମୁଁ ରଖିଛି, ତ ଏଇ ମସଲାଟାକୁ ମୁଁ ଏବେ ପକେଇଦେବି। ଏଇଟା ଦେଖିପାରୁଥିବେ, ମୁଁ ଟମାଟୋକୁ ତାକୁ ଏଇଟା ପେଷ୍ଟ ବନେଇ ଦେଇଛି, ତ ଗ୍ରାଇଣ୍ଡିଙ୍ଗ କରିଦେଇଛି ଟମାଟୋକୁ। ତ ଏବେ ଟମାଟୋ ମୁଁ ଏଠି ପକେଇଦେବି। ତାକୁ ଏବେ ଭଲ ଭାବରେ ମୁଁ ଟିକେ ମସଲାଟାକୁ କଷିଦେବି। ସବୁ ମୁଁ ଏଥିରେ ପକେଇ ଦେଇଛି, ଲୁଣ, ହଳଦୀ ପାଉଡ଼ର, ଜିରା ଗୁଣ୍ଡ, ତାପରେ ଆମର କାଶ୍ମୀର ଚିଲି। ତ ମୁଁ ଏଥିରେ ସବୁ ପକେଇ ଦେଇଛି, ତ ମୁଁ ଆଉ କିଛି ବି ଏଥିରେ ପକେଇବିନି। ଦେଖିପାରୁଥିବେ, ମୁଁ ଏଠି କଞ୍ଚା ଲଙ୍କା ଆଣିଛି, ତ କଞ୍ଚା ଲଙ୍କା ମୁଁ ଏଠି ପକେଇଦେବି। ମୁଁ ଏଥିରେ ଲଙ୍କା ଗୁଣ୍ଡ କି ଲଙ୍କା କିଛି ବି ପକେଇନି, କାରଣ ଗୁଗୁ ଖାଇବ, ତ ସେଥିପାଇଁ ମୁଁ ପକେଇନି। ଆପଣମାନେ ଚାହିଁଲେ ଏଥିରେ ପକେଇ ପାରିବେ। ତ ଏବେ ମୁଁ ତାକୁ ଭଲ ଭାବରେ କଷିଦେବି ମସଲାଟା। ମସଲାଟା ମୋର ଭଲ ଭାବରେ ହେଇସାରିଲା ପରେ ମୁଁ ଚିକେନକୁ ପକେଇବି। ତ ସିଝିବା ପାଇଁ ଆମର ବେଶୀ ଟାଇମ୍ ଲାଗିବନି, କାହିଁକିନା ମୁଁ ତାକୁ ପୁରା ଭଲ ଭାବରେ ଡିପ୍ ଫ୍ରାଏ କରିଦେଇଛି। ତ ସେଥିପାଇଁ ଆମର ଖୁବ୍ କମ୍ ସମୟରେ ଆମର ହେଇଯିବ। ଚାଲନ୍ତୁ ଦେଖିବା କେତେ ବାଟ ଗଲା କ'ଣ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ଚିକେନ ଲେଗ ପିସ୍ ମସଲା ଫ୍ରାଏ ରେଡ଼ି ହେଇସାରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ରେସିପିଟା, ତେବେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ ଗରମା ଗରମ ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆଜି ତ ପୁରା ଭାତ ସାଙ୍ଗରେ ପୁରା କୁକୁଡ଼ା ଗୋଡ଼ ପୁରା ଉଡ଼ିବ। ପୁରା 9 ଦିନ ହେଲାଣି ପୁରା ଖିଆ ହେଇନଥିଲା। ତ ଚାଲନ୍ତୁ ଏବେ ଖାଇବା। ତ ମୁଁ ଭିଡ଼ିଓଟା ଆଜି ଏତିକିରେ ଏଣ୍ଡ କରୁଛି।
ତ କାଲି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ହଉ କି ଯେକୌଣସି ରେସିପିରେ ହଉ, ଆପଣମାନଙ୍କ ସହିତ ଦେଖାହେବ। ତ ରହୁଛି, ଜୟ ଜଗନ୍ନାଥ।